ବ୍ରହ୍ମଣେ ନମଃ। ଶ୍ରୀ ଶ୍ରୀ ରାଧା ଅଷ୍ଟମୀ ବ୍ରତ। ଭାଦ୍ରେ ମାସି ଶୀତପକ୍ଷେ ରକ୍ଷାନୁରାଧା ସଂଜ୍ଞାନେ ଅଷ୍ଟମ୍ୟାଂ ଭାନୁବାରେ ଚ ଦିନମଧ୍ୟେ ଶୋଭନେ ବୃଷଭାନୁ ଗୃହେ ଜନ୍ମଂ ରାଧାୟା ସୁମନୋହରଂ। ପ୍ରଥମ ଅଧ୍ୟାୟ। ଓಂ ଶ୍ରୀ ରାଧିକାଂ ସମୃଦ୍ଧିସ୍ୟ ସର୍ବପାପ ପ୍ରଶାନ୍ତୟେ ଉପବାସଂ କରିଷ୍ୟାମି ରାଧାଷ୍ଟମ୍ୟାଂ ନଭସ୍ୟହଂ। ଆଜନ୍ମ ମରଣଂ ଯାବତ୍ ଜନ୍ମ ୟା ଦୁଷ୍କୃତଂ କୃତ୍ୟଂ ତ୍ୱତ୍ପ୍ରାଣାଶାୟ ରାଧିକେ ପ୍ରସାଦ ପରମେଶ୍ୱରୀ। ଏହି ମନ୍ତ୍ରରେ ଧ୍ୟାନ କରି ଶ୍ରୀ ରାଧାଷ୍ଟମୀ ବ୍ରତ ଗୀତ ଗାୟନ କରିବା। ଶୁଣ ସୁଜନେ ଦେଇ ମନ, କହିବା ଅପୂର୍ବ ବିଧାନ। ରାଧାଙ୍କ ଜନ୍ମ ସମାଚାର ଶ୍ରବଣ କରି ତର ନର। ଏକଇ ଦିନ ଦ୍ୱାରିକାରେ ରତନ ସିଂହାସନ ପରେ ବସିଣ ଥିଲେ ଜଗନ୍ନାଥ, ମନରେ ହୋଇ ଆନନ୍ଦିତ। ଏହି ସମୟେ ତାଙ୍କ ପାଶ ରୁକ୍ମଣୀ ହୋଇଲେ ପ୍ରବେଶ। ଆବର ସର୍ବପାଟ ବଂଶୀ ମିଳିଲେ ଏକ ଏକ ଆସି। ତାହାଙ୍କୁ ଦେଖି ଜନାର୍ଦ୍ଦନ ପୁଛିଲେ ଗମନ କାରଣ। ରୁକ୍ମଣୀ ଯୋଡ଼ିବେ ନିକର ବୋଇଲେ ବଚନ ମଧୁର। ଭୋ ପ୍ରାଣନାଥ, ଆମ୍ଭ ପରେ ଦୟା ବହିଣ କୁହବାରେ। ଆଜି ଯେ ରାଧା ଅଷ୍ଟମୀ ବ୍ରତ ରାଜ୍ୟରେ ହୁଅଇ ପାଳିତ, ତାହାର ସର୍ବ ବିବରଣ ଶୁଣିବା ପାଇଁ ବଳେ ମନ। ସେ ରାଧା ଦେବୀ କାହା ଘରେ ଜନ୍ମ ଲଭିଲେ, କେଉଁଠାରେ, କାହିଁକି ମର୍ତ୍ତେ ହେଲେ ଜାତ, ତାହା ବିସ୍ତାରି କୁହ ନାଥ। କେବଣ ମହିମା ତାଙ୍କର, କେଉଁ ଅଂଶରେ ଅବତାର, ଶୁଣିବା ପାଇଁ ବଳେ ମନ। ଦାସରେ ସଦୟ ହୋଇଣ କୁହନ୍ତୁ ସକଳ ବିଷୟ, ମନରୁ ଛାଡ଼ିବ ସନ୍ଦେହ। ଏମନ୍ତ କହିଣ ରୁକ୍ମଣୀ, ମୌନ ହେଲେ କ୍ଷେତ୍ରମଣି। ଶ୍ରୀକୃଷ୍ଣ ଉବାଚ। ରୁକ୍ମଣୀ ବଚନେ ଗୋବିନ୍ଦ ମନରେ ହୋଇଣ ଆନନ୍ଦ। ବୋଇଲେ, ଶୁଣ ପାଟବଂଶୀ, ଯାହା ପୁଛିଲ ହେଲି ଖୁସି। ରାଧାଙ୍କ ଜନ୍ମ ସମାଚାର ଆବର ମହିମା ତାଙ୍କର ବର୍ଣ୍ଣନା କରିବାର ପାଇଁ ବିଧାତା ସକ୍ଷମ ନୁହଇ। ଶଙ୍କର ସଦା କରି ତପ, ନ ଜାଣେ ରାଧାଙ୍କ ସ୍ୱରୂପ। ତୁମ୍ଭେ ଯଦ୍ୟପି ଜାଣିବାକୁ ଆସିଛ ମୋହର ପାଶକୁ, ତାହେଲେ ଯାହା ଜାଣେ ମୁହିଁ କହିବି ଶୁଣ ମନ ଦେଇ। ରାଧା ବୋଲି ଯେ ଦି ଅକ୍ଷର ସକଳ ପରେ ଅଟେ ସାର। ସେ ରାଧା ଠାରୁ ସର୍ବସୃଷ୍ଟି ଜନମିଛନ୍ତି ପରମେଷ୍ଟି। ଦେଖ ଏ ଯେତେ ଜଳସ୍ଥଳ, ରାଧାଙ୍କ ଠାରୁ ଏ ସକଳ ଉତ୍ପତ୍ତି ହୋଇଅଛି ଜାଣ। ଆକାଶ, ଅନଳ, ପବନ, ଆବର ଚନ୍ଦ୍ର, ଦିବାକର, ଇନ୍ଦ୍ରାଦି ସକଳ ଅମର ରାଧାରାଣୀଙ୍କ ଠାରୁ ଜାତ ଜନମିଛନ୍ତି ପଞ୍ଚଭୂତ। ଏହି ପ୍ରକାରେ ତୁମ୍ଭ ନେତ୍ରେ ଜଗତେ ଦେଖୁଅଛ ଯେତେ, ସମସ୍ତ ସୃଷ୍ଟି ତାହାଙ୍କର, ବର୍ଣ୍ଣିବି କି ଗୁଣ ତାଙ୍କର। ଶୂନ୍ୟ ଶୂନ୍ୟ ଯେ ମହାଶୂନ୍ୟ, ତା ମଧ୍ୟେ ବିଜେ ନିରଞ୍ଜନ। ସେ ନିରଞ୍ଜନ ପରେ ଜାଣ ନିରାକାରଙ୍କର ଆସ୍ଥାନ। ନିରାକାରଙ୍କର ପରେ ସେହି ଶୁକ୍ଳାମ୍ବର ଯେ ଛନ୍ତି ରହି। ତାପରେ ଶଶି ବର୍ଣ୍ଣିଛନ୍ତି, ନାହିଁ ତାଙ୍କର ରୂପକାନ୍ତି। ଅରୂପେ କରନ୍ତି ବିହାର ଅବନୀ ମଣ୍ଡଳ ମଧ୍ୟର। ସେଠାରେ ଯେଉଁ ପୁର ଅଛି, ବରଣି ନ ପାରିବି କିଛି। ତହିଁରେ ଅରୂପ ବିହାରୀ ଅଛନ୍ତି ଜାଣ ବିଜେ କରି। ସେ ପୁର ମହିମା ଅପାର, ବର୍ଣ୍ଣିବା ଶକ୍ତି ନାହିଁ କାର। ତା ମଧ୍ୟେ ବିଜେ ପୂର୍ଣ୍ଣ ବ୍ରହ୍ମ, ପୁରୁଷମାନଙ୍କ ଉତ୍ତମ। ବିଜୟ କହିଛନ୍ତି ଜାଣ, ସର୍ବଦା ଲାଗିଛି ଭଜନ। ରୋଗ ଶୋକ ଯେ ଜରାମୃତ ସେଠାରେ ନାହିଁ ତିଳେ ମାତ୍ର। ଆବର ଦିବସ ରଜନୀ ନ ହୁଏ ସେଠାବରେ ଜାଣି।
ମଳୟ ବହେ ଅବିରତ, କୁସୁମେ ଭୃଙ୍ଗ ହୁଅନ୍ତି ମତ। ଚନ୍ଦ୍ର ଉଦିଆ ଜଳେ ତହିଁ, ମାଣିକ୍ୟ ଦ୍ୱୀପ ଯେ ଜଳଇ। ଆବର ରତନର ପୁର, ଖୁମ୍ବ ନଥାଇ ସେ ତିଆର। ଆଡ଼ ଦୀର୍ଘତା ନୁହେଁ କଳି, ମଧ୍ୟେ ଅଛଇ ରାସସ୍ଥଳୀ। ସେ ରାସସ୍ଥଳୀର ମହିମା ବରଣି ନ ପାରିବେ ବ୍ରହ୍ମା। ତା ମଧ୍ୟେ ରତ୍ନ ବେଦୀ ସାର, ବିଚିତ୍ର ଭାବେ ସେ ତିଆର। ହୀରା ନୀଳା ଯେ ବୈଡୁର୍ଯ୍ୟ, ହୋଇଛି ନାନା କାରୁକାର୍ଯ୍ୟ। କେବଣ ବିନ୍ଧାଣ ତାହାରେ ଗଢ଼ିଛି କେବଣ ଯନ୍ତ୍ରରେ। କିପରି କରିଛି ତୟାର, ଦେଖିଲେ ଚକ୍ଷୁ ହେବ ସ୍ଥିର। ଏମନ୍ତେ ଯେଉଁ ବେଦୀ ଗୋଟି, ତହିଁ ବିଜୟ ପରିବେଷ୍ଟି। ଶୂନ୍ୟେ ଆସନ ବିଜେ କରି ଅଛନ୍ତି ଶ୍ରୀରାଧାଙ୍କୁ ଧରି। ଯୋଗ ମାୟା ଯେ ତାହାଙ୍କର, ବହନ କରିଛନ୍ତି ଭାର। ଅଷ୍ଟକାଳରେ ଅଷ୍ଟ ସହି ସେବା କରନ୍ତି ତହିଁ ଯାଇ। ଶାରଳା ବୀଣା ଯନ୍ତ୍ର ଧରି ବଜାନ୍ତି ଦିବସ ସର୍ବରୀ। ମର୍ଦ୍ଦଳ ବଜାନ୍ତି ଶଙ୍କର, ଚାମର ଢାଳେ ସୁନା ଶିର। ସେହି ମଣ୍ଡଳ ଅଧୀଶ୍ୱରୀ ଅଟନ୍ତି ଶ୍ରୀରାଧା ସୁନ୍ଦରୀ। ଏକଇ ଅଙ୍ଗେ ବେନିଜନ ଖେଳନ୍ତି ମହାନିତ୍ୟେ ଜାଣ। ତାହାଙ୍କ ଦର୍ଶନ ନିମନ୍ତେ କେ କେତେ ଭାବି ହୃଦଗତେ। ଥୋକାଏ ଦୂର ଅଛନ୍ତି ଯାଇ, ପାବଚ୍ଛ ତଳେ ଛନ୍ତି ରହି। ଜପି ତପି ଯେ ସୁରଗଣ ଦର୍ଶନ ଆଶାରେ ଯାଇଣ। ଅର୍ଦ୍ଧ ପଥରେ ରହିଛନ୍ତି, ଯିବାକୁ ଆଦେଶେ ନ ପାଆନ୍ତି। ଏମନ୍ତ ଯେଉଁ ରାଧାରାଣୀ, କହିବି କିସ ତାଙ୍କ ବାଣୀ। ଏହା କହିଣ ଜନାର୍ଦ୍ଦନ, ଚାହିଁଲେ ରୁକ୍ମଣୀ ବଦନ। ଏହା ପରେ ଯେ ସମାଚାର କହିବି ଶୁଣ ସୁଜ୍ଞ ନର। ଶ୍ରବଣେ ହୋଇବ ମୁକତା, କ୍ଷେତ୍ର ମୋହନ ଲେଖେ ଗୀତା। ଶୁଣ ସୁଜନେ ଦେଇ ଚିତ୍ତ, ରାଧା ଅଷ୍ଟମୀ ଜନ୍ମ ବ୍ରତ। ଶ୍ରବଣ କରିଲେ କର୍ଣ୍ଣରେ, ବସିବ ବୈକୁଣ୍ଠପୁରେ। ପାଳନ କରିବ ଯେ ଜନ, କହି ନୁହଇ ତାର ପୁଣ୍ୟ। ଶ୍ରୀକୃଷ୍ଣ ନିତ୍ୟ ସମାଚାର ଭାସନ୍ତେ ରାଣୀଙ୍କ ଆଗର। ଉଠିଣ ସତ୍ୟଭାମା ତହିଁ ପାଦରେ ପ୍ରଣିପାତ ହୋଇ। ବୋଇଲେ ଆହେ ପ୍ରାଣେଶ୍ୱର, ସନ୍ଦେହ ହୁଏ ମୋ ମନର। କହିଲ ରାଧା ନିତ୍ୟଶ୍ୱରୀ, ରାସମଣ୍ଡଳ ଅଧିକାରୀ। ଆବର କହିଲେ ଆମ୍ଭରେ ବିଜୟ ରତ୍ନ ବେଦୀ ପରେ। ଏକଇ ଅଙ୍ଗେ ରାଧା କୃଷ୍ଣ ହୋଇଣଛନ୍ତି ପ୍ରତିଷ୍ଠିତ। ସର୍ବଦା ରାହାସ କରନ୍ତି, ଦିବା ରଜନୀ ନ ଜାଣନ୍ତି। ଏମନ୍ତ ଯେଉଁ ରାସେଶ୍ୱରୀ ଶ୍ରୀରାଧା ନାମ ଯେ ତାଙ୍କରି। ଆବର କୃଷ୍ଣ ସଙ୍ଗେ ଛନ୍ତି, ତିଳେ ହେଁ ଅଲଗା ନୁହନ୍ତି। ଏଣେ କିପରି ଗୋପପୁରେ ଜନ୍ମିଲେ ବୃଷଭାନୁ ଘରେ। ଚନ୍ଦ୍ରସେଣାକୁ ବିଭା ଦେଲେ, ତୁମ୍ଭର ମାଇଁ ବୋଲାଇଲେ। ମାଇଁ ଭଣଜା କେଉଁ ପରି ବିହାର କଲେ ହେ ମୁରାରୀ। 16 ସହସ୍ର ଗୋପୀ ସଙ୍ଗେ ରମିଲେ ରାଧା ନେଇ ରଙ୍ଗେ। ଏହା କିପରି କଲ ନାଥ, ଶୁଣି ମୁଁ ହୁଏ ଆଚମ୍ବିତ। ସେ ମହାନିତ୍ୟ ରାଧା ସହ ଏ ରାଧା ସମ୍ବନ୍ଧ କି କହ। କିପରି ଭାବେ କେଉଁ ଦିନ ମର୍ତ୍ତେ ହୋଇଲେ ଉତ୍ପନ୍ନ। କାହିଁକି ଜନମିଲେ ସେହି, କହନ୍ତୁ ଆମ୍ଭରେ ବୁଝାଇ। ପୁଣି ସେ ଅନ୍ୟାନ୍ୟ କୂଳରେ ନ ଜନ୍ମି କିମ୍ପା ଗୋପପୁରେ। ଗଉଡ଼ ଘରେ ହେଲେ ଜାତ, ବୁଝାଇ କହ ପ୍ରାଣନାଥ। ଆବର କାହା ଜନ୍ମଦିନ ସକଳେ କରନ୍ତି ପାଳନ। ଏଛାର ଗୌରୁଣୀ ତାର ବ୍ରତ ପାଳନ୍ତି କିମ୍ପା ନର। କିଏ ବା ନିତ୍ୟ ରାସେଶ୍ୱରୀ ବ୍ରତ ପାଳନ୍ତି ନର ନାରୀ। ତାହା ଶୁଣାଇ ଆମ୍ଭ ଚିତ୍ତ ତୃପତ କର ଆହେ ନାଥ। ଏମନ୍ତ ଭାଷିଣ ବଚନ ସତ୍ୟ ଯେ ହୋଇଲେ ମୌନ। କ୍ଷେତ୍ର ମୋହନ ଯୋଡ଼ି କର ବୋଲଇ ଶୁଣ ସମାଚାର। ସେ ରାଧା କୃଷ୍ଣଙ୍କ ପୟରେ ଶରଣ ପଶ ସର୍ବନରେ। କ୍ଷେତ୍ର ମୋହନ ଯୋଡ଼ି କର ବୋଲଇ ଶୁଣ ସମାଚାର। ସେ ରାଧା କୃଷ୍ଣଙ୍କ ପୟରେ ଶରଣ ପଶ ସର୍ବନରେ।
ଶ୍ରୀକୃଷ୍ଣଙ୍କର ସତ୍ୟଭାମାଙ୍କୁ ଉତ୍ତର ପ୍ରଦାନ। ଶୁଣ ହେ ସତୀ ଶିରୋମଣି, ପୁଛିଲ ତୁମ୍ଭେ ଯେଉଁ ବାଣୀ, ତାହା ହେ ଅତ୍ୟନ୍ତ ଗହନ, ଶ୍ରବଣେ ହୋଇବ ମୋଚନ। ମର୍ତ୍ତ୍ୟରେ ଯେଉଁ ରାଧାରାଣୀ ଜନ୍ମିଲେ ଗୋପପୁରେ ପୁଣି, ସେ ରାଧା ନିତ୍ୟ ରାଧାଙ୍କର ପ୍ରଭେଦ ନାହିଁ ତିଳେ ମାତ୍ର। ମୋ ସଙ୍ଗେ ତାହାଙ୍କର ଭାବ ସଂସାରେ ଅଟଇ ଦୁର୍ଲଭ। କହିଲ ମାଇ ମୋର ସେହି ଲୋକେ ଦେଖାଇ ଯେ ଅଟଇ। ପ୍ରକୃତ ଘଟଣା ଜାଣିଲେ ପୁଛିବ ନାହିଁ କେବେ ହେଲେ। କହିଛି ଆଗରୁ ବୁଝାଇ ରାଧାଙ୍କ ଗୁଣ କହି ନୋହି, ତାହାଙ୍କ ପାଦରେଣୁ ସାଥେ ସମ ନୋହିବେ କେହି ମର୍ତ୍ତେ। ସେ ରାସେଶ୍ୱରୀ କାହିଁ ପାଇଁ ଜନ୍ମିଲେ ଶୁଣ ମନ ଦେଇ। ଯୁଗକୁ ଯୁଗ ମହୀତଳେ ଜନମୁ ଆମ୍ଭେ ବେନିହଳେ, ଆପଣା କାର୍ଯ୍ୟ ଶେଷ କରି ନିତ୍ୟକୁ ଯାଉ ଯେ ବାହାରି। ସତ୍ୟ ଯୁଗରେ ଜାଣ ମୋହି ନୃସିଂହ ରୂପ ଥିଲି ବହି। ରାଧା ଯେ ମାଳତୀ ନାମରେ ଆସୀନ ଥିଲେ ମୋ ସଙ୍ଗରେ। ଦାନବ ବଳ କରି ଧ୍ୱଂସ ନିତ୍ୟେ ହୋଇଲୁ ପରବେଶ। ତାପରେ ତ୍ରେତୟା ଯୁଗରେ ଆମ୍ଭେ ଜନ୍ମିଲୁ ଅଯୋଧ୍ୟାରେ। ରାମ ଅବତାର ଥିଲୁ ହୋଇ, ସେ ଥିଲେ ସୀତା ନାମ ବହି। ସେ ଯୁଗେ ଅପାର କଷଣ ଲଭିଲୁ ଆମ୍ଭେ ଦୁଇ ଜଣ। ତାପରେ ନିଜ ପୁର ଗଲୁ, ରାସ ଉତ୍ସବେ ମନ ଦେଲୁ। ଏହି ସମୟେ କଂସାସୁର ଜନ୍ମ ଲଭିଲା ମଥୁରାର। ଦେବଙ୍କୁ ବହୁତ ଦଣ୍ଡିଲା, ପାଦରେ ଆଣି ଖଟାଇଲା। ଦେବେ ତାହାର ଅତ୍ୟାଚାରେ ବ୍ୟଥିତ ହୋଇ ଆକୁଳରେ, ଭ୍ରାତାଙ୍କୁ ସଙ୍ଗତରେ ନେଇ ମିଳିଲେ କ୍ଷୀରାବ୍ଧିରେ ଯାଇ। ତା ତଟେ ବସିଣ ଆମରେ ଡାକିଲେ ମୋତେ ଆକୁଳରେ। ତାହାଙ୍କ କଷଣ ନ ସହି ପ୍ରବେଶ ହେଲି ତହିଁ ଯାଇ। ପୁଛିଲି ତାହାଙ୍କ କାରଣ, କହିଲେ ଧାତା ବୁଝାଇଣ। କଂସାସୁରର ଅତ୍ୟାଚାର ବଢ଼ୁଛି ଭୋ ପ୍ରଭୁ ଅପାର। ଆପଣ ଯେବେ ନ ବୁଝିବେ ସକଳ ଅମରେ ମରିବେ। ଏପରି କୁହନ୍ତେ ବିଧାତା, ଆମ୍ଭେ ବୋଇଲୁ କ୍ରୋଧେ କଥା। ତ୍ରେତୟା ଯୁଗେ ତୁମ୍ଭ ପାଇଁ ଅପାର କଷ୍ଟ ଆମେ ପାଇ। ମାଇଲୁ ଦୁର୍ଦାନ୍ତ ରାବଣ, ନାଶିଲୁ ସର୍ବଦୈତ୍ୟଗଣ। ତଥାପି ତୁମ୍ଭେ ନ ବୁଝିଲ, ବ୍ରହ୍ମ ହତ୍ୟାରେ ଦାୟୀ କଲ। ଏକ୍ଷଣି କଂସ ଅତ୍ୟାଚାର ଭୟରେ ହୋଇ ଜର ଜର। ଆମ୍ଭଙ୍କୁ କରୁଛି ଆପତ୍ତି, ପଛରେ ଶୁଣି ଦେବ ଶାସ୍ତି। ଏପରି କହନ୍ତି କ୍ରୋଧରେ ଅମରେ ପଡ଼ିଲେ ପୟରେ। ବିଧାତା କହିଲେ ବୁଝାଇ, ଏ ଜନ୍ମ ତୋଷ ହେବ ସାଇଁ। 16 ସହସ୍ର ରମଣୀଙ୍କୁ ପେଶିବୁ ଆମ୍ଭେ ଯେ ଗୋପକୁ। ତାହାଙ୍କ ସଙ୍ଗେ ବିହରିବ, ମର୍ତ୍ତ୍ୟରେ ରାହାସ କରିବ। ତାପରେ ମଧୁପୁରେ ରାଜା ହୋଇଣ ପାଳିବ ପରଜା। ଅପାର ଆନନ୍ଦ ପାଇବ, ସୁଖରେ ମର୍ତ୍ତେ ବିହରିବ। ଏମନ୍ତ ଧାତା ବୁଝାବନ୍ତେ କିଞ୍ଚିତ ଦୋଷ ହେଲୁ ଚିତ୍ତେ। ବୋଇଲୁ ଭାବନା ନ କର, ଜନ୍ମିବୁ ଆମ୍ଭେ ନିକଟର। ମଥୁରାପୁର ବସୁଦେବ ଆମ୍ଭର ଜନକ ହୋଇବ। ଦେବକୀ ହେବେ ଆମ୍ଭ ମାତା, ସର୍ବଦା କରୁଛନ୍ତି ଚିନ୍ତା। ସପ୍ତମ ଗର୍ଭ ତାହାଙ୍କର, ଏ ଦୁଷ୍ଟ କରିବ ସଂହାର। ଅଷ୍ଟମ ଗର୍ଭେ ଆମ୍ଭେ ଯାଇ ଜନ୍ମିବୁ ବନ୍ଦୀ ଘରେ ତହିଁ। ବଢ଼ିବୁ ନନ୍ଦର ମନ୍ଦିରେ ଯଶୋଦା ମାତାଙ୍କ କୋଳରେ। ଅନନ୍ତ ଆମ ସଙ୍ଗେ ଯିବେ, ବଳରାମ ସେ ବୋଲାଇବେ। ତାପରେ ଦାନବ ବଳଙ୍କୁ ବିନାଶୀ ଫେରିବୁ ପୁରକୁ। ଏମନ୍ତ କହି ସେ ଠାବରେ ବିଜୟ କଲୁ ନିଜ ପୁରେ। ରାଧାଙ୍କୁ ଗୋଟି ଗୋଟି କରି କହିଲୁ ସକଳ ବିଚାରି। ତା ଶୁଣି ରାସେଶ୍ୱରୀ ଦୁଃଖେ ବୋଇଲେ ଆମର ସମୀପେ, ହେ ପ୍ରାଣନାଥ ଦୟା ବହି ଦାସୀଙ୍କୁ ସଙ୍ଗେ ଯାନ୍ତୁ ନେଇ। କାୟାକୁ ଛାଡ଼ି ଦଣ୍ଡେ ମାତ୍ର ଛାୟା କି ହୋଇବ ବଞ୍ଚିତ। ତେଣୁ ଜଣାଏ ଶ୍ରୀପୟରେ ମୋତେ ନିଅନ୍ତୁ ସଙ୍ଗତରେ। ସେବା କରିଣ ଦିନ ନେବି, ପୁନଶ୍ଚ ସଙ୍ଗତେ ଫେରିବି। ଆବର ଏକ କଥା ମୋର ଭୋନାଥ ପଡ଼ୁଛି ମନର। ଦିନେ ତ୍ରେତୟା ଯୁଗେ ମୁହିଁ ଅନ୍ନ ପରଶୁଥିଲି ତହିଁ।
ନର ବାନର ଋଷି ଦେବ ଏକତ୍ରେ ଭୁଞ୍ଜୁଥିଲେ ସର୍ବ। ଏ କାଳେ ଆମ ପ୍ରିୟ ଭୃତ୍ୟ, ଯାହାର ନାମ ହନୁମନ୍ତ, ସେ ମୋର ପାଦକୁ ଅନାଇ ମନରେ ବିଚାରିଲା ତହିଁ, ଏପରି ଏକ ନାରୀ ବର ଯେବେ ଘରଣୀ ହୁଅନ୍ତା ମୋର, ସର୍ବଦା ପରଶି ଦିଅନ୍ତା, ମନରେ କେଡ଼େ ସୁଖ ହୁଅନ୍ତା। ତାହାର ମନ ଜାଣି ମୁହିଁ ବୋଇଲି ସ୍ନେହ ଭରେ ତହିଁ, ଆହାରେ ବାବୁ ହନୁମାନ, ଯାହା ତୁ ବିଚାରିଛୁ ମନ, ଏ ଯୁଗେ ପୂରଣ ନୋହିବ, ଦ୍ୱାପରେ କାମନା ପୂରିବ। ମୁଁ ରାଧା ନାମ ଥିବି ବହି, ତୁ ଥିବୁ ଚନ୍ଦ୍ରସେଣା ହୋଇ। ଗୋପାଳ କୂଳେ ହେବୁ ଜାତ, ନଥିବ ତୋର ପୁରୁଷତ୍ୱ। କେବଳ ଜଗି ରହିଥିବୁ, ପ୍ରଭୁ ଆସିଲେ ଛାଡ଼ିଦେବୁ। ଏପରି ତାହାକୁ କହିଛି, ଭୋ ନାଥ ଚରଣ ଧରୁଛି। ଯଦ୍ୟପି ସଙ୍ଗରେ ନ ନେବ, ମୋ କଥା ଅନ୍ୟଥା ହୋଇବ। ଆଦର ଛାଡ଼ି କ୍ଷଣେ ମାତ୍ର ଦାସୀ ନ ହୋଇବ ଜୀବିତ। ଏପରି କହନ୍ତେ ବୁଝାଇ ରାଧାଙ୍କୁ ଆଶ୍ୱାସନା ଦେଇ ବୋଇଲୁ ଆମ୍ଭେ ଦରହସି, ଦୁଃଖ ନ କର ଶୁଭ୍ର କେଶୀ। ଆମ୍ଭ ସଙ୍ଗତେ ତୁମ୍ଭେ ଯିବ, ମର୍ତ୍ତ୍ୟରେ ଲୀଳା ଆରମ୍ଭିବ। ଏହା କହିଣ ସାଥେ ସାଥେ ତାହାଙ୍କୁ ପଠାଇଲୁ ମର୍ତ୍ତେ। ବୋଇଲୁ ଆଗେ ତୁମ୍ଭେ ଯାଅ, ଆମ୍ଭଙ୍କୁ ଅନାଇ ନ ରୁହ। ବୃଷଭାନୁ ଯେ ବହୁଦିନ ହେଲାଣି କରୁଛି ଭଜନ, ତାହାର ପୁତ୍ର ପୌତ୍ରୀ ନାହିଁ, ଅଛି ଯେ ସଦା ପଥ ଚାହିଁ। ବହନ ତାର ଘରେ ଯାଇ ପ୍ରବେଶ ହୁଅ ଚାନ୍ଦ ମୁହିଁ। ଏମନ୍ତ କହି ସେହି କ୍ଷଣି ପେଶିଲୁ ତାହାଙ୍କୁ ମର୍ତ୍ତେଣ। ଭାଦ୍ରବ ମାସ ଯେ ଅଟଇ, ଶୁକ୍ଳ ପକ୍ଷେ ଥିଲା ହୋଇ। ଅଷ୍ଟମୀ ତିଥି ମଧ୍ୟେ ଜାଣ, ରବିଙ୍କ ବାର ଯେ ପ୍ରମାଣ। ଅନୁରାଧା ଯେ ନକ୍ଷତ୍ରରେ ଦିବସ ମଧ୍ୟାହ୍ନ ଭାଗରେ ମର୍ତ୍ତ୍ୟକୁ ଗମନ କରିଲେ, କାଳିନ୍ଦୀ ହ୍ରଦେ ପ୍ରବେଶିଲେ। ବାଳିକା ରୂପ ହୋଇ ତହିଁ ପଦ୍ମପତ୍ରରେ ଗଲେ ଶୋଇ। ସେଦିନ ଶୁଭ ଗ୍ରହମାନେ ରହିଣ ଥିଲେ ଉଚ୍ଚ ସ୍ଥାନେ। ବିନ୍ଦୁ ଲଗ୍ନର ଆଦ୍ୟ ଭାଗେ ବୃହସ୍ପତିଙ୍କ ଶୁଭ ଯୋଗେ ରାଧା ହୋଇଲେ ଆବିର୍ଭୂତା। ଶୁଣ ତାପରେ ଆନ ଗାଥା। ସେ କାଳେ ବୃଷଭାନୁରାୟ ସୈନ୍ୟ ସାମନ୍ତଙ୍କର ସହ ମୃଗୟା ଲାଗି ଯାଉଥିଲେ, କାଳିନ୍ଦୀ କୂଳରେ ମିଳିଲେ। ସେ ହ୍ରଦେ ବହୁ ପଦ୍ମ ପୁଷ୍ପ ଫୁଟିଣ ଚହଟେ ସୁବାସ। ନୀଳ ଧବଳ ପୁଷ୍ପେ ଭରା ହୋଇଣ ଦୂରେ ଦିଶେ ତୋରା। ତା ଦେଖି ଆନନ୍ଦେ ରାଜନ ଭୃତ୍ୟକୁ ବୋଲଇ ବଚନ, ଆମ୍ଭର ବୋଲ ମାନି ତୁହି ଥୋକାଏ ପୁଷ୍ପ ଆଣ ଯାଇ। ରାଣୀ ଦେଖିଲେ ତୋଷ ହେବେ, ଲକ୍ଷ୍ମୀଙ୍କ ପୟରେ ପୂଜିବେ। ପଦ୍ମ ପୁଷ୍ପକୁ ନାରାୟଣୀ ସ୍ନେହ କରନ୍ତି ଅଛି ଜାଣି। ଏମନ୍ତ ରାଜନ କହନ୍ତେ ଭୃତ୍ୟ ଚଳିଲେ ପାଞ୍ଚ ସାତେ। କାଳିନ୍ଦୀ ହ୍ରଦରେ ପଶିଲେ, ଥୋକାଏ କୁସୁମ ତୋଳିଲେ। ଏହି ସମୟେ ଜଣେ ଭୃତ୍ୟ ନିରେଖି ଦେଖିଲା ସେ ନେତ୍ର, ଏକଇ ନୀଳ ପଦ୍ମ ପରେ ଶିଶୁ ଶୋଇଛି ନିଶ୍ଚିନ୍ତରେ। ତା ଦେହୁଁ ଜ୍ୟୋତି ପରକାଶୀ, ନିନ୍ଦା କରଇ ରବି ଶଶୀ। ଏହା ଦେଖିଣ ସେହି ଭୃତ୍ୟ ଆନନ୍ଦେ ହୋଇ ପୁଲକିତ। ନୃପତି ସାନ୍ନିଧ୍ୟକୁ ଯାଇ କହିଲା ସମସ୍ତ ବୁଝାଇ। ଶୁଣି ଆନନ୍ଦ ନରନାଥ ଭୃତ୍ୟକୁ ବୋଇଲେ ତଦନ୍ତ, ସେ ଶିଶୁ ଅଛି କେଉଁ ସ୍ଥାନେ, ଦେଖାଅ ମୋତେ ଯେ ବହନ। ଏହା କହନ୍ତେ ନୃପବର ଭୃତ୍ୟ ଚଳିଲା ଅଗ୍ରତର। ଜଳରେ ପଶି ନରନାଥ ଥୋକାଏ ଦୂର ଯାନ୍ତେ ପଥ, ଦେଖିଲେ ନୟନରେ ଚାହିଁ ଅପୂର୍ବ ଜ୍ୟୋତି ପ୍ରକାଶଇ। ଏକଇ ପଦ୍ମ ପୁଷ୍ପ ପରେ ବାଳିକା ଶୋଇଛି ଶାନ୍ତିରେ, ଯେସନେ ହୀରାର କଣ୍ଢେଇ ତେମନ୍ତ ରୂପ ଶୋଭା ପାଇ। ଏହା ଦେଖିଣ ନରନାଥ ମନରେ ହୋଇ ଆନନ୍ଦିତ। ସେ ଶିଶୁ ପାଶରେ ମିଳିଲେ, ପ୍ରବେଶ ହୋଇଲେ କୂଳରେ, କୋଳେ ବସାଇ ଆନନ୍ଦରେ ପ୍ରବେଶ ହୋଇଲେ ବଳରେ। ସେବେଳେ ବୃଷଭାନୁଙ୍କର ଆନନ୍ଦ ନ ଧରିଲା ଘର। ଦରିଦ୍ର କୋଟି ନିଧି ପାଇ ଯେମନ୍ତେ ଆନନ୍ଦ ହୋଇ, ଅନ୍ଧ।
ପାଇଲେ ଚକ୍ଷୁଦାନ, ଯେସନେ ହୁଅଇ ତାର ମନ। ସେହି ପ୍ରକାରେ ନର ସାଇଁ ନାଚିଲେ କନ୍ୟା ମୁଖ ଚାହିଁ। ସତେ କି କୋଟି ଦୀନନାଥ ହୋଇଛି ତାଙ୍କ କରଗତ। ଏମନ୍ତ ମଣି ନର ସାଇଁ ଫେରିଲେ ମୃଗୟା ନ ଯାଇ। ନବରେ ପ୍ରବେଶ ହୋଇଲେ, ରାଣୀଙ୍କୁ ତୁହାଇ ଡାକିଲେ। ବୋଇଲେ, ଆସ ଆସ ସହି, ଅମୂଲ୍ୟ ରତ୍ନ ଅଛି ପାଇ। ଯାହାକୁ ପାଇବା ନିମନ୍ତେ ଅପାର ଦୁଃଖ ଥିଲା ଚିତ୍ତେ, ତାହା ପ୍ରାପତ କଲେ ସାଇଁ। ବହନ ଆସିଯାଅ ନେଇ, ଯତନ କରି ପ୍ରତିପାଳ, ଲଭିବ ବହୁ ପୁଣ୍ୟ ଫଳ। ଏମନ୍ତେ ରାଜନଙ୍କ ବାଣୀ ଶୁଣି ଆସିଲେ ଧାଇଁ ରାଣୀ। କନ୍ୟାକୁ ଦେଖୁ ଦେଖୁ ନେତ୍ରେ ଅତି ଆନନ୍ଦ ହୋଇ ଚିତ୍ତେ, କୋଳକୁ ସ୍ନେହେ ତୋଳି ନେଇ ଲଲାଟେ ଚୁମା ଦେଲେ ଛାଇ। ସେବେଳେ ଆନନ୍ଦ ତାଙ୍କର ବରଣି ନ ହେବ ମୁଖର। କନ୍ୟାର ରୂପକୁ ନିରେଖି ଚାହିଁଣ ରାଣୀ ହେଲେ ସୁଖୀ। ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି ନିଧୂର୍ମ ମାନଳ ସମକାନ୍ତି। ଗୋଟିଏ ରତି ହେଲେ ମେଳେ ସମ ନୋହିବେ ପାଦ ତଳେ। ଭାବର ବହୁ ଶୁଭ ଚିହ୍ନ କନ୍ୟାର ଦେହେ ବିଦ୍ୟମାନ। ଦେଖିଣ ଚଞ୍ଚଳା ଚତୁରୀ ଦାସୀଙ୍କୁ ବୋଇଲେ ହକାରି, ଆସଲୋ ଆସଲୋ ବହନ, ମୋ ରତ୍ନେ କରାଅ ମାର୍ଜନ। ପଦ୍ମବନରୁ ଅଛି ପାଇ ରାଧିକା ନାମ ଦେବୀ ମୁହିଁ। ଏମନ୍ତ ମହାଦେଇ ବାଣୀ ଶୁଣିଣ ସକଳ ତରୁଣୀ। କନ୍ୟାକୁ ମାର୍ଜନା କରାଇ ରତ୍ନ ଦୋଳିରେ ଦେଲେ ଶୋଇ। ରତ୍ନ ଚାନ୍ଦୁଆ ଆଣିଲେ, ଯତନେ ଉପରେ ଟାଣିଲେ। ଉତ୍ତାନ ସାଇ ହୋଇ ବାଳି ଶୋଇଲା ଚଞ୍ଚଳା ଦୁଲାଳୀ। ମଳମୂତ୍ର ଯେ ତାର ନାହିଁ, କ୍ଷୀର ନୀର ସେ ନ ଛୁଅଇଁ। ତା ଶୁଣି ସକଳ ଗୋପାଳ ଗୋପୀଙ୍କ ସହ ହୋଇ ମେଳ। ନାନାଦି ଉପଚାର ମାନ ଘେନି ମିଳିଲେ ଯେ ବହନ। କନ୍ୟାକୁ ଦର୍ଶନ ମାତ୍ରେ ଆନନ୍ଦେ ହେଲେ ସର୍ବେ ଚିତ୍ତେ। ତାପରେ ରାଜା ତୋଷ ଦେଇ ଭଣ୍ଡାର ମାନ ଖୋଲି ଦେଇ ଦୁଃଖୀ ଦରିଦ୍ର ବ୍ରାହ୍ମଣଙ୍କୁ ଡକାଇ ଆପଣା ପୁରକୁ ବହୁତ ଧନ ଦାନ କଲେ। ଯେ ଯାହା ଇଚ୍ଛା ମତେ ନେଲେ। ସେଦିନ ପ୍ରତ୍ୟେକ ଗୃହରେ ବ୍ରତ ପାଳିଲେ ଆନନ୍ଦରେ। ଘୃତ ପ୍ରଦୀପ ଜାଳିଦେଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ସେ କାଳେ ଆନନ୍ଦ ଉତ୍ସବ ମୁଖରେ ବରଣି ନ ହେବ। ଏମନ୍ତେ ଜନ୍ମ ରାଧାଙ୍କର କହିଲି କରିଣ ବିସ୍ତାର। ୟାପରେ ଆନ ଗାଥାମାନ କରିବି ସଂକ୍ଷେପେ ବର୍ଣ୍ଣନ। ରାଧାଙ୍କ ଜନ୍ମ ସମାଚାର ସମ୍ପୂର୍ଣ୍ଣ ହୋଇଲା ଏଠାର। ତୁମ୍ଭେ ଯେଣୁ ମୋ ପ୍ରିୟବତୀ କହିଲି ଶୁଣ ହେ ସତୀ। ଏମନ୍ତ କହି ନାରାୟଣ ବସିଲେ ମୌନ ହୋଇଣ। ଅଧମ କ୍ଷେତ୍ରେ ଯୋଡ଼ି କର କହଇ ମୋ ଦୁଃଖ ନିବାର। ସତ୍ୟଭାମା ଉବାଚ, ଭୋ ନାଥ ନମୁଛି ପୟରେ, ସଂଶୟ ରହିଲା ମନରେ। ରାଧା ତ ମର୍ତ୍ତେ ହେଲେ ଜାତ, ନ ଖାଇ ବଞ୍ଚିବେ କେମନ୍ତ? ତାପରେ ଯେଉଁ ପରକାରେ ବରିଲେ ସେ ଚନ୍ଦ୍ରସେଣାରେ। ସେ ଚନ୍ଦ୍ରସେଣା ଅଟେ କିଏ, ଶୁଣାଅ ପଡ଼ୁଅଛି ପାଏ। ସେହୁ ରାଧାଙ୍କୁ ବିଭା ହେଲା, କିମ୍ପାଇଁ ମିଳନ ନୋହିଲା? ତୁମ୍ଭେ କିପରି ମର୍ତ୍ତ୍ୟେ ପୁରେ ଆସିଲ କୁହ ପ୍ରାଣେଶ୍ୱର। ଏହା ଶୁଣାଇ ଦୟାମୟ ତୁଟାଅ ଆମ୍ଭର ସଂଶୟ। ଶୁଣିବା ପାଇଁ ବଳେ ଚିତ୍ତ, କ୍ଷେତ୍ର ମୋହନ ରଚେ ଗୀତ। ଶ୍ରୀକୃଷ୍ଣ ଉବାଚ, ପାଟବଂଶୀଙ୍କ ମୁଖ ଚାହିଁ କହନ୍ତି ଦ୍ୱାରିକାରେ ଯାଇ। ଯାଇ ପୁଛିଲେ ତୁମ୍ଭେ ମୋତେ, ପୂର୍ବରୁ କହିଅଛି କେତେ। ତ୍ରେତୟା ଯୁଗେ ହନୁ ଯେହି, ଦ୍ୱାପରେ ଚନ୍ଦ୍ରସେଣା ସେହି। ରାଧା ଯେ ଥିଲେ ସୀତା ସତୀ, ଅତି ସୁନ୍ଦର ରୂପକାନ୍ତି। ତେଣୁ ସେ ହନୁମନ୍ତ ବୀର, ଚନ୍ଦ୍ରସେଣା ଯେ ଦ୍ୱାପରର। ତାହାଙ୍କୁ ରାଧା ଯେଉଁ ପରି ବିବାହ କଲେ ଶୁଣ ଗୋରୀ। ବୃଷଭାନୁଙ୍କ ଗୃହେ ସତୀ ହୋଇଣ ଥାନ୍ତି ଶିଶୁ ମୂର୍ତ୍ତି। କୌଣସି ଖାଦ୍ୟ ନ ଛୁଅନ୍ତି, ବଚନ କାରେ ନ ଭାସନ୍ତି। ମୋହର ପାଦେ ମନ ଦେଇ ରତ୍ନ ଦୋଳିରେ ଥାନ୍ତି ଶୋଇ। ଏମନ୍ତେ ବହୁ କାଳ ଗଲା, ଦୋଳିରୁ ସତୀ ନ ଉଠିଲା। କୋଟି ନାହିଁ ବାଲ୍ୟ ଭାବ, ବଚନ ନ କହିଲେ ଲବ। ଏହା ଦେଖିଣ ରାଜା ରାଣୀ ଅପାର ଦୁଃଖ ହେଲେ ପୁଣି। ବହୁ ପ୍ରକାର ଚେଷ୍ଟା କଲେ, ତାଙ୍କୁ ଭୁଞ୍ଜାଇ ନ ପାରିଲେ। ଶୁଣି ନ ପାରିଲେ ବଚନ, ଦୁଃଖରେ କଟାଇଲେ ଦିନ। ୟାପରେ ଏକ ଦିନ କର ମିଳିଲେ ଧାତାଙ୍କ କୁମାର। ତାହାଙ୍କୁ ଦେଖି ନରନାଥ ପାଦରେ ହୋଇ ପ୍ରଣିପାତ। ରତ୍ନ ଆସନେ ବସାଇଲେ, ସମସ୍ତ ବର୍ଣ୍ଣନ କରିଲେ। ଆଦ୍ୟଠୁ ପ୍ରାନ୍ତ ଯାଏ ପୁଣି ଭାସିଲେ ସର୍ବନରମଣି। ଶୁଣି ନାରଦ ହସି ହସି କହିଲେ ରାଜାଙ୍କୁ ଆଶ୍ୱାସୀ, ତୁମ୍ଭ ପରାଏ ଭାଗ୍ୟବାନ ନାହାନ୍ତି ଏ ତିନି ଭୁବନ। ସ୍ୱୟଂ କମଳା ତୁମ୍ଭ ପରେ ଅଛନ୍ତି ସନ୍ତତ ଭାବରେ। ପରମ ବ୍ରହ୍ମେ ଲୟ ରଖି ଶୋଇ ଅଛନ୍ତି ପଦ୍ମମୁଖୀ। ଯେବେ ଜନ୍ମିବେ ନାରାୟଣ, ତୁଟିବ ତୁମ୍ଭର କଷଣ, ଫିଟିବ ଦେବୀଙ୍କର ମୁଖ, ଯୌବନ ବିକଶିବ ଭୂପ। ସେ ପାଇଁ ଭାବନା ନ କର, ବଢ଼ିବ ସୁପୁଣ୍ୟ ଅପାର। ଏହା କହିଣ ଧାତା ସୁତ ରାଜାଙ୍କୁ କହିଲେ ତଦନ୍ତ। ଶୋଇଛି କନ୍ୟା ଯେଉଁଠାରେ, ଦେଖାଅ ନେଇ ମତେ ଥରେ। ମାତ୍ର ମୁଁ କହୁଛି ଚେତାଇ, ମୋ ଥିବା ଯାଏ ତହିଁ କେହି ନ ଯିବେ ଜାଣ ଜଣେ ମାତ୍ର, ତୁମ୍ଭେ ବି ନ ଯିବଟି ସେଥ। ଏମନ୍ତ କହିଣ ଦେବର୍ଷି ଗୃହ ଭିତରେ ଗଲେ ପଶି। ଦେଖିଲେ ରତ୍ନ ଦୋଳି ପରେ କନ୍ୟା ଶୋଇଛି ନିଶ୍ଚିନ୍ତରେ। ଦିବ୍ୟ ଜ୍ୟୋତି ସେ ଅଙ୍ଗ ତାର ଚହଟି ବିକଶଇ ପୁର। ଦେଖିଣ ନାରଦ ମହର୍ଷି ମନ ମଧ୍ୟରେ ହୋଇ ଖୁସି। ବୋଇଲେ ବିନୟ ହୋଇଣ, ଭୋ ମାତା କିମ୍ପାଏ ଭାବେଣ। ଶୋଇଛୁ ବଚନ ନ କହି, କ୍ଷୀର ନୀରଜେ ନ ଛୁଅଇ। ହୋଇଣ ତ୍ରିଜଗତ ମାତ, ମାୟା ଭିଆଇଛୁ କେମନ୍ତ। ଭୋ ମାତା ବାରେ ଦୟା ବହି, ରାଜା କଷଣ ନାଶ ତୁହି। ତୋ ଲାଗି ଦିବସ ରଜନୀ କାନ୍ଦନ୍ତି ରାଜା ରାଣୀ ବେନି। ଆଉ ମା ଏମନ୍ତେ ନ ଶୋଇ, ବଚନ ଭାଗ କ୍ଷୀର ଖାଇ। ବାଳ ସ୍ୱଭାବ ତ୍ୟାଗ କର, ଜଗତେ ନବ ଭାବ ଧର। ଯାହା ନିମନ୍ତେ ତୁହି ମାତ ଶୟନ କରିଛୁ ଏମନ୍ତ, ସେ ପ୍ରଭୁ ଆଉ ଅଳ୍ପ ଦିନେ ଜନ୍ମିବେ ଯେ ମଧୁ ଭୁବନେ। କଂସକୁ ବିନାଶିବା ପାଇଁ ଦେବଙ୍କୁ ଛନ୍ତି କଥା ଦେଇ। ଦେବକୀ ଗର୍ଭରେ ଏକ୍ଷଣି ପ୍ରଭୁ ଯେ ଆସି ରହିଲେଣି। ଆଉ ଅଳ୍ପ ଦିନକେ ମାତ୍ର ଜନମ ହେବେ ଜଗନ୍ନାଥ। ଏ ଗୋପପୁରରେ ବଢ଼ିବେ, ଅପାର ଦାନବ ନାଶିବେ। ପୂର୍ବରୁ ବହୁ ସୁରାସୁରୀ ଗୋପରେ ଛନ୍ତି ଅବତରୀ। ପ୍ରଭୁଙ୍କ ପଥ ଛନ୍ତି ଚାହିଁ, ଭାବନା ତେଜ ଚାନ୍ଦ ମୁହିଁ। ତୋତେ ତେଜିଣ କ୍ଷଣ ମାତ୍ର, ପ୍ରଭୁ କି ହୋଇବେ ନିଶ୍ଚିନ୍ତ। ଏମନ୍ତେ ନାରଦଙ୍କ ବାଣୀ କର୍ଣ୍ଣରେ ରାଧା ଦେବୀ ଶୁଣି। ବୋଇଲେ ନାରଦଙ୍କୁ ଚାହିଁ ମନରେ ହରଷିତ ହୋଇ, ତାହେଲେ ମୋର ପ୍ରାଣକାନ୍ତ ମର୍ତ୍ତେ ହେଲେଣି ଉପଗତ। ଚାଲ ଦେବଶ୍ରୀ ଅଗ୍ରତରେ, ଜଣାଅ ମୋ ପିତା ପିୟରେ। ଭୋଜନ ଆଣି ଦିଅନ୍ତୁ ବେଗେ, କ୍ଷୁଧାରେ ଜଳେ ମୋର ଅଙ୍ଗ। ଶୁଣି ନାରଦ ଆନନ୍ଦରେ ମିଳିଲେ ନୃପତି ପାଶରେ। ବୋଇଲେ ସର୍ବ ସମାଚାର ଶୁଣି ଆନନ୍ଦ ନୃପବର। ଚଞ୍ଚଳା ରାଣୀଙ୍କୁ ଡକାଇ ବୋଇଲା ବେଗେ ଆସ ଧାଇଁ। କନ୍ୟା ମୋ କଥା କହିଲାଣି, ଭକ୍ଷିବା ପାଇଁ ମାଗେ ପୁଣି। ଶୁଣିଣ ରାଣୀ ରାଜା ଗିର ଧାଇଁଲା ହୋଇ ତର ତର। ଅପୂର୍ବ ଷଡ଼ରସମାନ ଘେନିଣ ଧାଇଁଲେ ବହନ। ଦେଖିଲେ ଦୋଳି ମଧ୍ୟୁବାଳି ଉଠିଣ ହୁଏ କୁତୂହଳୀ। ମାତା ପିତାଙ୍କୁ ଦେଖି ନେତ୍ରେ ଧାଇଁ ଆସିଣ ତତକ୍ଷଣାତେ। ମାତାଙ୍କୁ କୁଣ୍ଢାଇ ଧରିଲା, ଅମିୟ ବଚନ ଭାସିଲା। ଦେଖିଲା ଚଞ୍ଚଳା ସୁନ୍ଦରୀ, ଶୋଇଣ ଥିଲା ଯେ କୁମାରୀ। କ୍ଷୁଦ୍ର ବାଳିକା ରୂପ ଥିଲା, ତକ୍ଷଣେ ଯୁବତୀ ହୋଇଲା। ନମିଣ ଦେବର୍ଷି ପୟରେ ବସିଲା ମାତାଙ୍କ କୋଳରେ। ବିଦାୟ ନେଇଣ ନାରଦ ଚଳିଲେ ହୋଇଣ ଆନନ୍ଦ। ସେଦିନ ଠାରୁ ନରପତି ଖୋଜିଲେ କନ୍ୟା ଲାଗି ପତି। ଗୋପରେ ଚନ୍ଦ୍ରସେଣା ଥିଲା, ନୃପତି କୂଳେ ଜନ୍ମିଥିଲା। ଉତ୍ତମ ବଂଶ ଅଟେ ତାର, ଧନ ଧାନ୍ୟରେ ଭରପୁର, ଗୋଧନ ଗୁହାଳ ଗୁହାଳ, ଦେଖିଣ ବୃଷଭାନୁ ପାଳ। କନ୍ୟାର ଉପଯୁକ୍ତ ପତି ଭାବିଣ ମନେ ନରପତି। ରାଧାଙ୍କୁ ତାହା ସଙ୍ଗତରେ ବିବାହ କଲେ ଆଡ଼ମ୍ବରେ। ସେ ଚନ୍ଦ୍ରସେଣା ମୋ ମାତାର ଲେଖାରେ ଭାଇ ଯେ ଧର୍ମର। ଏହି ପ୍ରକାରେ ମାମୁଁ ସେହି ମୋର ତା ସଙ୍ଗେ ଭାବ ଏହି। ନନ୍ଦ ଆବର ଯଶୋବନ୍ତୀ ଶାଳକ ମୋହର ଅଟନ୍ତି। ତାଙ୍କରି ଲେଖା ଯୋଖା ଭାଇ ସେ ଚନ୍ଦ୍ରସେଣା ଯେ ଅଟଇ। ତାପରେ ଆମ୍ଭେ ଗୋପପୁରେ ବଢ଼ିଲୁ ଜନ୍ମି ମଥୁରାରେ। ଆମ୍ଭଙ୍କୁ ପାଇବା ନିମନ୍ତେ ରାଧା ସର୍ବଦା ହୃଦଗତେ ଭାବନା କରି ଦିନ ରାତି ସୂର୍ଯ୍ୟକୁ ପୂଜା କଲା ସତୀ। 16 ସହସ୍ର ଗୋପୀ ମେଳେ ମୋତେ ପାଇବା ପାଇଁ ହେଳେ ବହୁତ ଜପ ତପ କଲା। ଶେଷେ ଦୁହିଁଙ୍କ ଭେଟ ହେଲା। ବୃନ୍ଦାବନରେ ରାସ କେଳି କରିଲୁ ରାଧା ସହ ମିଳି। ପୂର୍ବରୁ ସର୍ବ ଗୋପୀମାନେ ଜନମିଥିଲେ ସେ ଭୁବନେ। ତାଙ୍କ କାମନା ପୂର୍ଣ୍ଣ କରି ଆମ୍ଭେ ଯେ ଆସିଲୁ ବାହାରି। ସେ ଖେଳା ସେଠାରେ ରହିଲା, ତବ ସହିତ ଖେଳା ହେଲା। ରାଧାଙ୍କ ଜନ୍ମ ସମାଚାର କହିଲି ତୁମ୍ଭ ଅଗ୍ରତର। ଏମନ୍ତ କହି ଗୋପୀନାଥ ମୌନ ହେଲେ କ୍ଷଣେ କ୍ଷେତ୍ର। ବ୍ରତ ସୂଚନା ଶୁଣ ସୁଜନେ ମନ ଦେଇ, ଶ୍ରୀକୃଷ୍ଣ ମୁଖୁ ଶୁଣି ସହି। ମନରେ ହୋଇ ଆନନ୍ଦିତ ପାଳିଲେ ରାଧାଷ୍ଟମୀ ବ୍ରତ। ରୁକ୍ମଣୀ ସତ୍ୟଭାମା ସାଥେ ସେ ପାଟ ବଂଶୀ ସେ ସମସ୍ତେ ଭକତି ଭରେ କୃଷ୍ଣଙ୍କର ପୂଜିଲେ ସକଳ ପୟର। ତାହାଙ୍କୁ ଦେଖି ଦ୍ୱାରକାରେ ବ୍ରତ ପାଳିଲେ ଘରେ ଘରେ। ଏମନ୍ତେ ରାଧାଷ୍ଟମୀ ବ୍ରତ ପାଳନ କରିଲେ ସମସ୍ତ। ଏ ବ୍ରତ ନୁହେଁ ତ ସାମାନ୍ୟ, ପାଳନ କଲେ ବଡ଼େ ପୁଣ୍ୟ। ଅପୁତ୍ରୀ ନାରୀ କଲେ ବ୍ରତ, ପୁତ୍ର ପୌତ୍ରୀ ହୁଅନ୍ତି ଯେ ପ୍ରାପ୍ତ। ନିର୍ଦ୍ଧନୀ ଏ ବ୍ରତ ପାଳିଲେ ଅପାର ଧନ ବଢ଼େ ହେଳେ। ଆବର ବ୍ୟାଧିବନ୍ତ ନର ଏ ବ୍ରତ ପାଳିଲେ ଭକ୍ତିର ସକଳ ବ୍ୟାଧି ହୁଏ ନାଶ, ଅନ୍ତେ ବୈକୁଣ୍ଠେ ଲଭେ ବାସ। ରାଧା ଅଷ୍ଟମୀ ବ୍ରତ ଦିନ ଯେମନ୍ତେ କରିବା ପାଳନ, ତାହାର ବିଧି ଶୁଣ ଧୀରେ ଭଣଇ କ୍ଷେତ୍ରରେ ଗୀତରେ। ବ୍ରତ ବିଧାନ। ରାଧା ଅଷ୍ଟମୀ ଜନ୍ମ ବ୍ରତ ଯେ ଜନ କରିବ ପାଳିତ, ନୂତନ ବସ୍ତ୍ର ଅଳଙ୍କାର ମଣ୍ଡିବ ହୃଦୟେ ଯତ୍ନର। ନାନାଦି ଉପହାର ମାନ କରିବ ଯତ୍ନେ ଆୟୋଜନ। ବାସ ଚନ୍ଦନ ସହିତର କୁଙ୍କୁମ କସ୍ତୁରୀ ସିନ୍ଦୁର ହରିଦ୍ରା ମିଶାଇ ତହିଁରେ ଲାଗି କରିବ ରାଧିକାରେ। ନାନାଦି ସୁବାସ କୁସୁମ ମଣ୍ଡିବ ଶ୍ରୀରାଧାଙ୍କ ଅଙ୍ଗ। ବିବିଧ ବାଦ୍ୟନାଦ ଛଳେ ପୂଜା କରିବ ଭକ୍ତି ଭୋଳେ। ଦୁର୍ବା ଅକ୍ଷତ ବା ଶ୍ରୀଫଳ ସୁବାସ ବିଡ଼ିଆ ତାମ୍ବୁଳ କୁଙ୍କୁମ ବିଲେପନ କରି ଭକତି ଭାବେ ହୃଦେ ଧରି ସେଦିନ କରି ଉପବାସ, ଅନ୍ୟାୟ ନ କରିବ ଲେଶ। ଭକତି ଭାବେ ଯେ ସମସ୍ତ ଅର୍ପିତ ରାଧା ପାଦଗତ। ଏମନ୍ତେ କରିଲେ ପାଳନ ରାଧିକା ହେବେ ସୁପ୍ରସନ୍ନ। ଆବର କୃଷ୍ଣଙ୍କର ସାଥେ ପୂଜିବ ତାହାଙ୍କୁ ସମସ୍ତେ, ନୋହିଲେ ଫଳ ନ ପାଇବ, କାର୍ଯ୍ୟେ ସେ ଅସମ୍ପୂର୍ଣ୍ଣ ହେବ। ରାଧା କୃଷ୍ଣଙ୍କୁ ଯେବେ ଜନ କେଭେ ନୁହନ୍ତି ଭିନ୍ନା ଭିନ୍ନ। ଯେଉଁଠି କୃଷ୍ଣ ରାଧା ତହିଁ ତାହାଙ୍କ ଭିନ୍ନ ଭିନ୍ନା ନାହିଁ। କୃଷ୍ଣ ତାଙ୍କରି ପ୍ରାଣପତି, ପ୍ରେମ ଭକ୍ତିରେ ବନ୍ଧା ଥାନ୍ତି। ପରମ ଭକ୍ତ ଭାବ ଭୋଳେ ରାଧା ଅଷ୍ଟମୀ ବ୍ରତ କଲେ ବହୁତ ସୁଫଳ ପାଇବ, ଅନ୍ତେ ଯେ ବୈକୁଣ୍ଠେ ବସିବ। ହେ ଭାଇ ଭଗ୍ନୀମାନେ ଶୁଣ, ଶ୍ରୀ ରାଧା କୃଷ୍ଣଙ୍କ ପାଦେଣ ଭକତି କର ପ୍ରମିତେ, ସଂସାରୁ ପାର ହେବା ଅର୍ଥେ। ଜଗତ ଜନନୀଙ୍କୁ ଧ୍ୟାଇ ଏ ରାଧା ଅଷ୍ଟମୀ ଲେଖିଲଇଁ। ସୁଜନ ଜନଙ୍କ ପୟରେ ମୋ ମନ ରହୁ ନିରନ୍ତରେ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ, ରାଧା କୃଷ୍ଣଙ୍କୁ ଭଜ ଜନ। କହଇ କ୍ଷେତ୍ରବାସୀ ଛାର ଶ୍ରୀ ରାଧା ଗୋବିନ୍ଦ ଉଦ୍ଧାର। ଇତି ଶ୍ରୀ ହରିବଂଶେ ଶ୍ରୀ ରାଧା ଜନ୍ମ କଥନେ ସଦା ଜୟେ ସମ୍ପୂର୍ଣ୍ଣ।